ତ ଦେଖିବା କ'ଣ କେମିତି ସବୁ ଏକ୍ସପିରିଏନ୍ସ ହେଉଛି ଗୋନାସିକା ପାଇଁ। ଲାଗୁଛି ମଜାଦାର ହେବ। ସୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ୱେଟ୍ କରନ୍ତୁ, ଦେଖିବା କ'ଣ କେମିତି ଲାଗୁଛି।
ଆସନ୍ତୁ ଦେଖିବା।
ବଡ଼ ବଡ଼ ଚାରିଟା ଘାଟି ପାଇଲା ପରେ ଯାଇ ଆମେ ପାଇଛୁ ଟିକେ ପାଣି ଆହୁରି ଘାଟି ଲାଗୁଛି। Oh my God. ବାह!
ହାଇ ଗାଇସ୍, ଆମେ ପହଞ୍ଚି ଗଲୁ ଫାଇନାଲି ଗନାସିକା।
ତ ସାଙ୍ଗମାନେ, ଫାଇନାଲି ଗୋନାସିକା ପହଞ୍ଚିଗନୁ। ମଜା ଲାଗୁଛି, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଇଏ ହେଉଛି ବ୍ୟାନର୍ ଲାଗିଛି ଗୋନାସିକା। ଆରେ, ଉଲ୍ଟି ଗଲା, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସେଠୁ ସପ୍ଲାଏ ଅଛି ଆମର ଗୁପ୍ତ ଗଙ୍ଗାରୁ। ଥଣ୍ଡା ପାଣି ନା ଗରମ ପାଣି?
ପୁରା ଥଣ୍ଡା।
ଆରେ, ଗରମ ପାଣି ବାହାରୁଛି ଏଠି। ଏଇଟା ଆମର ସେଇ କାଇଁ, ଏଇଟା ଆମର ହେଉଛି ବୈତରଣୀ ଉତ୍ପତ୍ତି ସ୍ଥାନ। ଏଇଠୁ ଆମର ବୈତରଣୀ କି ପାଣି ଏତିକି ଏତିକି ନାଇଁ, ସେ ଉପରୁ ବାହାରୁଛି ଯେ ଏଇ ମାନେ ମୂଳରୁ ଏତିକି ଏତିକି ଆମର ପାଣି ବାହାରୁଛି। क्या गुंडा बनेगा रे ତୁ, क्या ଗୁଣ୍ଡା ବନେଗା ରେ? ମୁଁ ଭାବିଥିଲି କେତେ ଗାଦୁ ଗାଦୁ ପାଣି ବାହାରୁଥିବ। ଏଠି ଆହୁରି ଜୋର ପାଣି ବାହାରୁଛି ପାଇପ୍ରେ, ଏଠି ଏତେ କମ୍ ପାଣି ବାହାରୁଛି ଦେଖାଯାଉଛି। ଏଇନା ଆମେ ଯାଉଛୁ ମନ୍ଦିର ଭିତରକୁ। ଏଠି ଭୋଜି କରିବା ସ୍ଥାନ। ଆଚ୍ଛା, ଏଠି ଭୋଜି କରା ହୁଏ। ଓ, ସେଇଆଡ଼େ।
ଦିଆହେଇଛି।
ଆଚ୍ଛା। ତ କ୍ୟାମେରାକୁ ବ୍ୟାକ୍ କରିବା, ଦେଖିବା। ଏ ହେଉଛି ମନ୍ଦିର, ଗଙ୍ଗା ମାତାଙ୍କ ମନ୍ଦିର, ବୈତରଣୀ ଉତ୍ପତ୍ତି ସ୍ଥଳୀ। ହେଁ, ନାଇଁ, ରୁହ, ମୋ ଡ୍ରେସ୍ ଭିତରେ କି ପଶିଗଲା। ଯା ଉପରକୁ। ସିଡ଼ି ଗୁଣ କେତେଟା ଅଛି? ତ ଫାର୍ଷ୍ଟ ଟାଇମ୍ ଆସିଛି ମନ୍ଦିରକୁ, ମଜା ଲାଗୁଛି। କିନ୍ତୁ ଯେତିକି ମଜା ଲାଗିବା କଥା ସେତିକି ଲାଗୁନାହିଁ। କି ପାଇଁ ନା ଏତିକି ହିଁ ପାଣି ବାହାରୁଛି କହୁଛନ୍ତି। ଏ ଯେଉଁ ସାଇଡ଼୍ରେ ଯେତିକି ପାଣି ଯାଉଛି, ଏତିକି ହିଁ ପାଣି, ମାନେ ଏଇଠୁ ଯେଉଁ ବାହାରୁଛି, ଏତିକି ପାଣିରେ କ'ଣ ଆମର ବୈତରଣୀ ସୃଷ୍ଟି ହେଇଛି? ମୋତେ ବିଶ୍ୱାସ ହେଉନି। ନୋ, ऐसा तो नहीं होता है। ପାଟଣାରେ ଆମର କେତେ ବଡ଼ ନଈ ଦେଖୁଛ, ବୁଲିଆ ଉପରକୁ ପାଣି ଉଠି ଯାଉଛି। ଏଠି ଦେଖିଲା ବେଳେ ଏତିକି ପାଣି, କିନ୍ତୁ ଏଠି ସଫା ପାଣି ବାହାରୁଛି। ଆଉ ସେଠି କାଦ ପାଣିଟା ଆମର ବାହାରୁଛି। ସିଧା ତଳେ ଘେସରି କରି।
ଏଇ ପଛରେ ଆମର ସିକ୍ୟୁରିଟି ଆସନ୍ତି।
ଏ ଆମର ସିଆଡ଼ି। ଚାଲ, କେମିତି ଲାଗୁଛି ପାହାଡ଼ ଉଠିକି କୁହ? ଥକିଗଲ? ପାଣି ତ ନାହିଁ।
ପଡ଼ିଲାନି।
ତ ସାଙ୍ଗମାନେ, ମୁଁ ଯେଉଁ ଶୁଣିଥିଲି ଗନାସିକାରୁ ଆମର ବହୁତ ମାନେ ଗୋରୁ ନାକରୁ ଯେଉଁ ପାଣି ବାହାରୁଛି ଦୁଇ ସାଇଡ଼୍ରୁ, ତ ସେଟା ଠିକ୍। କିନ୍ତୁ ମୁଁ ଯେଉଁ ଇମାଜିନ୍ କରିଥିଲି, ମାନେ ମୁଁ ଯେଉଁଟା ଭାବିଥିଲି ସେ ଅନୁସାରେ କିଛି ନାହିଁ। ମୁଁ ଭାବିଥିଲି କ'ଣ ବହୁତ ଟିକେ ବିରାଟଟେ ହେଇଥିବ, ବଡ଼ଟେ ହେଇଥିବ, ମାନେ ପଥର ଖୋଳରେ ଥିବ, ସେଇଭଳିଆ ମୋତେ ଲାଗୁଥିଲା। କିନ୍ତୁ ସେମିତି କିଛି ନାହିଁ, ରିଏଲ୍ ଟାଇପ୍ର ଅଛି, ଛୋଟ ଛୋଟ ମୁଣ୍ଡଟେ। କାରଣ ଯେତେବେଳେ ସତ୍ୟଯୁଗ ମାନେ ଯେଉଁ ରାକ୍ଷସ କହୁଥିଲେ, ମୋତେ ଲାଗୁଥିଲା ରାକ୍ଷସ ମାନେ ତ ବହୁତ ବଡ଼ ମୁଣ୍ଡଟେ ହେଇଥିବ ନା, ଦେଖିଲା ବେଳେ ସାନ ମୁଣ୍ଡଟେ। ଆଉ ପାଣି ଯେଉଁ ଆମର ବାହାରିଛି ଗୋଡ଼ ପାଖେ ଘର, ଏତିକି ପାଣି ଜମାରୁ, ପାଣି ଜମାରୁ ଏତିକି ଆମର ବୈତରଣୀ ଯେଉଁ ଉତ୍ପତ୍ତି ସ୍ଥାନରୁ। ତ ଏପଟେ ଟିକେ ଜୋର ସାଉଣ୍ଡ ହେଉଛି, ଏପଟେ କୋପଟେ ତ।
ତଳେ ତଳେ ଯାଇ ବାହାରୁଛି। ସେପଟେ ପାଇପ୍ ଖଞ୍ଜା ହେଇଛି ଚାରି ସାଇଡ଼୍। ଏଇଟା ଯେଉଁ ଯାଇଛି, ଏଇ ପାଇପ୍ଟା ଯାଇଛି, ପାଇପ୍ ଖଞ୍ଜା ହେଇଛି। ତ ଯିବା ତଳକୁ, ଦେଖିବା ଆଉ କେଉଁଠୁ ଟିକେ ବଡ଼ ହେଇଛି। ମୋତେ ଏତିକି ଦେଖି ତ ସାଟିସ୍ଫାଏ ହେଲା ନାହିଁ, ମୋତେ ଶାନ୍ତି ଲାଗିଲା ନାହିଁ ଗନାସିକା ଦେଖି। କାରଣ ହଁ, ଏଠି ଟିକେ ଆମର ଅଧିକା ପାଣି ବାହାରୁଛି। ସେଠି ତ ବାହାରୁଛି ପାଣି ଅଳ୍ପ ନାହିଁ, ଢେର ନି ବାହାରୁଛି। ଏଠି ଯେତିକି ଆସୁଛି ସେ ଅନୁଯାୟୀ ସେଠି ଠିକ୍ ପାଣି ବାହାରୁଛି। Sir, please help me. ଯେଉଁ ଗନାସିକା ଉତ୍ପତ୍ତି ସ୍ଥଳୀ, ଯେଉଁଥିରୁ ଆମର ଯେତିକି ପାଣି ବାହାରୁଛି, ଏଇ ଆମର ଦୁଇଟା ନାକରୁ ଏତିକି ପାଣି ବାହାରୁଛି, ଦେଖନ୍ତୁ। ସେତିକି, ହଁ, ଦୁଇଟା। ତାପରେ ମୁଁ ଯେଉଁ ଅନୁସାରେ ଭାବିଥିଲି ସେମିତି କିଛି ନାହିଁ। ଭାବ ନାହିଁ, ମୋର ଭାବନାର ଟିକେ ଅଲଗା ପ୍ରକାର ଥିଲା ଏଇ ଗନାସିକାକୁ ନେଇକି, କିନ୍ତୁ ମୋତେ ଗୁପ୍ତ ଗଙ୍ଗା। ଆଚ୍ଛା, ଗୁପ୍ତ ଗଙ୍ଗା। ହଁ, ओ चाचा, चाचा, कुछ बोलो। ओ चाचा, हाय गाइस, ऐसे कुछ बोलो। ओ चाचा, चाचा।
ଏଇ ଯଦି
अरे चाचा, हमारे पास कुछ नहीं यार।
ନଖ କି ଦାନ୍ତ ଯଦି ବାଜିଛି ନା, 7ଟା ଇଞ୍ଜେକ୍ସନ।
କିସ କିଛି ନାହିଁ, ପେଟରେ ତ ନବ। ଗନାସିକା ଆସିଥିଲୁ, ସେମିତି ଲାଗିଲା, କିଛିଟା ଭଲ ଲାଗିଲା। ଆପଣ ବି ଆସିବେ, ଦେଖିବେ, ମଜାଦାର ଲାଗିବ। ତୁମକୁ କେମିତି ଲାଗିଲା?
ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ଦେଖ।
ଏନ୍ଜୟ କରିବେ। ମଜା ଲାଗିଲା କି ନାହିଁ?
ମଜା ଲାଗିଲା।
କି ଦେଖିଲ?
କି ମୁଣ୍ଡ ସେଟା?
ଗୋରୁ, ଗନାସିକା ମାନେ ଗୋରୁ ଧର।
ହଁ, ସେଇ ଗୋରୁ ମୁଣ୍ଡରୁ ପାଣି ନାକରୁ।
ସିଂହରୁ, ନାକରୁ। ହଉ, ଠିକ ଅଛି।
ନାକରୁ ପାଣି ବାହାରୁଛି।
ଆଚ୍ଛା, ହଉ, ସେଇଠୁ ଆମର
ବୈତରଣୀ ଷ୍ଟାର୍ଟ ହେଇଛି।
ସୃଷ୍ଟି ହେଇଛି ବା ତିଆରି ହେଇଛି। ଆଉ ଓକେ, ଠିକ ଅଛି।
ଜନ୍ମସ୍ଥଳୀ ଗୋଟେ ବାଲି ବାହାରେ ଗୋଟେ ନାକରୁ କୁହାଯାଏ, କିନ୍ତୁ ବାଲି ବାହାରୁ ପାଣି ବାହାରୁଛି।
ଆଚ୍ଛା, ତ ଆମର ବୈତରଣୀ ମାନେ ଯେଉଁଠୁ ବାହାରୁଛି, ମୋର ଏଇଟା ବହୁତ ଦିନର ଆଶା ଥିଲା ଦେଖିବା ପାଇଁ, ତ ପୂର୍ଣ୍ଣ ହେଇଗଲା। ମଜା ଲାଗୁଛି, ଶାନ୍ତି ଲାଗୁଛି ଏଇଠି ପୁରା। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ନିହାତି ଜଣାଇବେ କ'ଣ କେମିତି ଲାଗିଲା। ଆଉ କେଉଁଠି ଯଦି ଟିକେ ଟିକେ ଭୁଲ ରହିଯାଇଛି, କମେଣ୍ଟରେ କହିଦେବେ। ନେକ୍ସଟ ଟାଇମ୍ ସେଟା ସେମିତି ଆଉ କରିବା ନାହିଁ। ତ ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।